ପ୍ରଥମେ ତ ଏଇ ଫିଲ୍ମର କିସ୍ ସିନ୍ ନାହିଁ, କହି ରଖିବାକୁ ଚାହୁଁଛି। ଆଉ ନିଶ ଦାଢି ଯୋଉଟା ଆପଣ କହୁଛନ୍ତି, ନିଶ ଦାଢି ପପୁ ଭାଇଙ୍କର, ସେମିତି ଆପଣ ମାନେ ଡିପଲି ନେଇ ନଉଛନ୍ତି କି କିସ୍ ହେଲେ ଏମିତି ହବ, ସେମିତି ହବ, ସେମିତି କିଛି ବି ନାହିଁ। କିସ୍ ଟ୍ରାଫିକଟା କେବଳ ଆମ ଓଡ଼ିଶାରେ ଅଛି। କହିଲି ବା, ଓଡ଼ିଶାରେ ଅଛି ଆଉ ସମସ୍ତଙ୍କର ହୃଦୟରେ ଅଛି। ମୁଁ ଭାବୁଛି ହୃଦୟରେ ରହିପାରିବ ଯଦି ଲୋକମାନେ, ଦର୍ଶକମାନେ ଭଲ ପାଇବା ଦେବେ ତାହେଲେ।
ଓଡ଼ିଶାର କୋଉ ଜାଗାରେ ସେ ଗାଡି ଅଟକିଲା?
ହେ ଭଗବାନ, ଏମିତି ବୁଲେଇକି ପଚାରୁଛ, କୋଉଠି ରହିବ କେଜାଣି, ମୁଁ ତ କହିପାରିବିନି, କିନ୍ତୁ ଆମର ଥିଏଟରରେ ରହିବ।
ଆପଣଙ୍କ ପ୍ରେମ ଟ୍ରାଫିକରେ ଅଟକିଲା ନା ଆଗକୁ କୁଆଡେ ଗଲା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଇସ୍କ ଟ୍ରାଫିକଟା, ଟ୍ରାଫିକ ତ ଅଛି, ଇସ୍କ ବି ଅଛି, ବହୁତ ସାରା love and twist and turns ଅଛି ଫିଲ୍ମସରେ। ଆଣ୍ଡ ବହୁତ ସାରା କହି ମୁଁ ତ କାହା କଥା କହିପାରିବିନି, ବଟ୍ ମୋ କଥା କହିବି, ଯେହେତୁ ଲଭ୍ ଅଛି ମୋର ପପୁ ଭାଇଙ୍କ ସହିତ ଅଛି। ଆଣ୍ଡ କ'ଣ ଲଭ୍ ଅଛି ସେଇଟା ତ ଆପଣମାନେ ଥିଏଟରରେ ଗଲେ ହିଁ ଜାଣିପାରିବେ। ଆଉ ମୁଁ ଭାବୁଛି ଯେ ଦର୍ଶକମାନେ ଏଥରେ ପପୁ ଭାଇଙ୍କ ମୋର ଯୋଡ଼ିଟାକୁ ଆକ୍ସେପ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ପପୁ ଭାଇ ଗୀତଟି ଗାଇଛନ୍ତି। ଖାସ କରିକି ଆମେ ଯୋଉ ଗୀତଟି କରିଛୁ ସେଇଟା ପପୁ ଭାଇ ଗାଇଛନ୍ତି। ତ ମୁଁ ଭାବୁଛି ସମଥିଙ୍ଗ ୟୁନିକ୍ ଆଣ୍ଡ ସ୍ପେଶାଲ ମତେ ଫିଲ୍ ହେଇଛି। ତ ମୁଁ ଭାବୁଛି ଯେ ଯେବେ ବି ଥିଏଟରକୁ ଆସିବ, ଯେବେ ବି ଏଇ ଗୀତଟି ଲୋକଙ୍କ ପାଖକୁ ପହଞ୍ଚିବ, ତ ଡେଫିନେଟଲି ବହୁତ ଭଲ ପାଇବା ମିଳିବ, ମୋର ଆଶା ଅଛି।
ସବୁବେଳେ ହସଉଥିବା, ହସେଇ ହସେଇ ବେଦମ କରୁଥିବା ମଣିଷଟିକୁ ପ୍ରେମ କେମିତି ହେଇଗଲା ଆପଣଙ୍କର?
ପ୍ରେମ କେମିତି ହେଲା, କ'ଣ ହେଲା, ସେଇଟା ତ ବହୁତ ହି ଲଙ୍ଗ ଷ୍ଟୋରି ଅଛି। ସେଟା ପାଇଁ ତ ଆପଣଙ୍କୁ ଥିଏଟର ହିଁ ଆସିବାକୁ ପଡିବ। ଏବେ ପାଇଁ ତ ଟ୍ରାଫିକ ତ ଅଛି, ତ ଟ୍ରାଫିକକୁ ଆପଣଙ୍କୁ ଦେଖିବାକୁ ବ୍ରେକ୍ ଲାଗିଛି କି ନାହିଁ ସେଇଟା ମାନେ କହିଦେଲେ ପ୍ରୋବ୍ଲେମ ହବ, କିନ୍ତୁ ବ୍ରେକ୍ ବି ଲାଗିବ, କାହିଁକିନା ସବୁଥିରେ ବ୍ରେକ୍ ଥାଏ, ତ ୟା ଦେହରେ ବି ବ୍ରେକ୍ ଥାଏ।
ବ୍ରେକ୍ ଲାଗିଛି?
ବଟ୍ କ'ଣ ଲଭ୍ରେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ସେଟା ସେ ଥିଏଟର ହିଁ ଗଲେ ଲୋକ ଜାଣିପାରିବେ।
ମ୍ୟାଡ଼ାମ, ଇସ୍କ ଟ୍ରାଫିକ ଟାଇଟଲ ଅଛି, ତ ଟ୍ରାଫିକରେ ପ୍ରେମ ହେଇଛି କି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଲୋକଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ଇସ୍କ ଟ୍ରାଫିକ ଦିଆଯାଇଛି, because ତାର ଲଭ୍ର ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ବହୁତ ସାରା ବୁଲେଇ ବଙ୍କେଇକି ଷ୍ଟୋରିଟାକୁ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତ ସେଇଟାକୁ ଲୋକଙ୍କୁ ଭଲ ଲାଗିବ, ଦର୍ଶକଙ୍କୁ ଭଲ ଲାଗିବ ବୋଲିକି ସେଥିପାଇଁ ଡିରେକ୍ଟର ଭାବିଛନ୍ତି ଯେ ଇସ୍କ ଟ୍ରାଫିକ ଟପିକଟା ଦେବାଟା ବେଟର ହବ।
ମ୍ୟାଡ଼ାମ, ଭୁବନେଶ୍ୱର ଅନେକ ଟ୍ରାଫିକ ଅଛି, କେଜି ଟ୍ରାଫିକ, ରାଜମହଲ ଟ୍ରାଫିକ, ଏ ଇସ୍କ ଟ୍ରାଫିକ ଏଇଟା ଭୁବନେଶ୍ୱର କୋଉଠି ଅଛି?
ନା। ଇସ୍କ ଟ୍ରାଫିକଟା କେବଳ ଆମ ଓଡ଼ିଶାରେ ଅଛି।
କୋଉଠି?
କହିଲି ବା, ଓଡ଼ିଶାରେ ଅଛି ଆଉ ସମସ୍ତଙ୍କର ହୃଦୟରେ ଅଛି। ମୁଁ ଭାବୁଛି ହୃଦୟରେ ରହିପାରିବ ଯଦି ଲୋକମାନେ, ଦର୍ଶକମାନେ ଭଲ ପାଇବା ଦେବେ ତାହେଲେ।
ଓଡ଼ିଶାର କୋଉ ଜାଗାରେ ସେ ଗାଡି ଅଟକିଲା?
ହେ ଭଗବାନ, ଏମିତି ବୁଲେଇକି ପଚାରୁଛ, କୋଉଠି ରହିବ କେଜାଣି, ମୁଁ ତ କହିପାରିବିନି, କିନ୍ତୁ ଆମର ଥିଏଟରରେ ରହିବ ଆଣ୍ଡ ଲୋକମାନେ ସେଇଠି ଯାଇକି ଦେଖିଲେ ସେଇଠି ଯାଇ କହିପାରିବେ ଯେ କେତେ ରହିଛି, କେତେ ଦୌଡ଼ିଛି କି କ'ଣ କରିଛି।
ପପୁ ଭାଇ କେତେ ରୋମାଣ୍ଟିକ?
ପପୁ ଭାଇ ତ ଆପଣମାନେ ଅନ୍ ସ୍କ୍ରିନରେ ତ ଆପଣ ଦେଖିପାରିବେ ଯେ କେତେ ଆମ ଭିତରେ ରୋମାନ୍ସ ଅଛି, କେତେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଉ ବିଶେଷ କିଛି ମୁଁ କହିପାରିବିନି, ବଟ୍ ଏତିକି କହିବି ଯେ ଲୋକଙ୍କୁ ଟିକେ ହଟକେ ଲାଗିବ।
ପପୁ ଭାଇ ବି ରୋମାନ୍ସ କରିପାରନ୍ତି?
ଦେଖନ୍ତୁ, ଆପଣ ସବୁବେଳେ ପପୁ ଭାଇଙ୍କୁ ଗୋଟେ କମେଡି ଜୋନରେ ଦେଖି ଆସିଛନ୍ତି, ହିରୋ ଜୋନରେ ବି ମଧ୍ୟ ଦେଖିକି ଆସିଛନ୍ତି। ୟା ଦ୍ୱାରା ଆପଣ ବହୁତ ପାଇବେ, କମେଡି ବି ପାଇବେ, ଆପଣ ଗୋଟେ ହିରୋମେଟିକ ବି ପାଇବେ, ଗୋଟେ ଫ୍ୟାମିଲିର ଷ୍ଟୋରି ବି ମଧ୍ୟ ପାଇବେ। ତ ମୁଁ ଭାବୁଛି ଦର୍ଶକଙ୍କୁ ସେଇଟା ଟିକେ ହଟକେ ଲାଗିବ।
ଆଚ୍ଛା, ପପୁ ଭାଇଙ୍କର ବଡ଼ ବଡ଼ ନିଶ ଅଛି, ଯେତେବେଳେ କିସ୍ ସିନ୍ ବା ରୋମାଣ୍ଟିକ ସିନ୍ ହେଲେ ଆପଣଙ୍କର ଫୋଡ଼ି ହେଇଯାଉନଥିଲା ନିଶ?
ମାନେ ଏଇଟା କୋଉ ଟାଇପର କ୍ୱେଶ୍ଚନ, ମୁଁ ସିରିୟସଲି ବୁଝିପାରେନି। ଆମର ତ ପ୍ରଥମେ ତ ଏଇ ଫିଲ୍ମର କିସ୍ ସିନ୍ ନାହିଁ, କହି ରଖିବାକୁ ଚାହୁଁଛି। ଆଉ ନିଶ ଦାଢି ଯୋଉଟା ଆପଣ କହୁଛନ୍ତି, ନିଶ ଦାଢି ପପୁ ଭାଇଙ୍କର, ସେମିତି ଆପଣ ମାନେ ଡିପଲି ନେଇ ନଉଛନ୍ତି କି କିସ୍ ହେଲେ ଏମିତି ହବ, ସେମିତି ହବ, ସେମିତି କିଛି ବି ନାହିଁ। ବାକି ରହିଛି ଫିଲ୍ମ କଥା, ଯଦି ଆପଣ ରିଲେଟେଡ ପଚାରିବେ ତାହେଲେ ମୁଁ ଉତ୍ତରଟା ଦେଇପାରିବି।
ଇସ୍କରେ ରିସ୍କ ଅଛି?
ଅବଭିୟସଲି ରିସ୍କ ଅଛି, ରିସ୍କ କାହିଁକି ନାହିଁ? ଯଦି ଇସ୍କ ଅଛି ତାହେଲେ ରିସ୍କ ବି ଅଛି, ରିସ୍କ ଅଛି ଯଦି ଲଭ୍ ବି ଅଛି, ସବୁ କିଛି ଅଛି।
Okay, thank you.